ପୁଷ୍ପରାଜ କେବେ ନଇଁବେନି ଏବଂ ପୋଲିସ ହାତରେ କେବେ ଧରାପଡ଼ିବନି, ଏକଥା କେବଳ ଫିଲ୍ମରେ ହିଁ ସମ୍ଭବ। କାରଣ ଏଠି ପୁଷ୍ପରାଜ ନଇଁଛନ୍ତି ଏବଂ ଗିରଫ ବି ହୋଇଛନ୍ତି। ଅଲ୍ଲୁ ଅର୍ଜୁନଙ୍କର ସୁପରହିଟ୍ ସିନେମା ପୁଷ୍ପାକୁ ନେଇ ଏବେ ସେ ଏତେ ପ୍ରଭାବିତ ହୋଇଥିଲେ ଯେ ସେଭଳି ଅପରାଧ କରିବା ପାଇଁ ଆଗେଇ ଗଲେ କର୍ଣ୍ଣାଟକର ଜଣେ ଡ୍ରାଇଭର। ଆନ୍ଧ୍ରପ୍ରଦେଶରୁ ରକ୍ତଚନ୍ଦନ ଚାଲାଣ ବେଳେ ଧରାପଡ଼ିଛନ୍ତି ଏହି ପୁଷ୍ପରାଜ ଡ୍ରାଇଭର ୟାସିର। ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ଆନ୍ଧ୍ର ସୀମାରେ ଥିବା ମିରାଜନଗର ଚେକ୍ ପଏଣ୍ଟକୁ ଫାଙ୍କି ଚାଲି ଯାଉଥିବା ବେଳେ ତାଙ୍କୁ କାବୁ କରିଛି ପୋଲିସ ଏବଂ ମହାରାଷ୍ଟ୍ର ପୋଲିସ ପକ୍ଷରୁ ଚାଲିଥିବା ଚେକିଂ ବେଳେ ଟ୍ରକ୍ରୁ ଧରାପଡ଼ିଛି 2.5 କୋଟିର ରକ୍ତଚନ୍ଦନ। ପୁଷ୍ପା ଫିଲ୍ମରେ ରକ୍ତଚନ୍ଦନ କାଠକୁ ପରିବା ଏବଂ କ୍ଷୀର ଗାଡ଼ିରେ ଲୁଚାଇ ନିଆଯାଉଥିଲା ଏବଂ ଏଠି ବି ପରିବା ଟ୍ରକ୍ ଭିତରେ ଚନ୍ଦନ କାଠ ରଖିବା ସହ ଟ୍ରକ୍ ସମ୍ମୁଖରେ କୋଭିଡ-19ର ଜରୁରୀ ସେବା ଷ୍ଟିକର ଲଗାଇ ଚାଲାଣ ହେଉଥିଲା। ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି ଯେ ଗିରଫ ହେବା ପରେ ଫିଲ୍ମର ଚର୍ଚ୍ଚିତ ଡାଇଲଗ୍ "ମେଁ ଝୁକୁଙ୍ଗା ନେହି" କହିଥିଲେ ଡ୍ରାଇଭର ୟାସିର। ଏହି ଘଟଣା ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି।